Hello everyone, welcome back to my channel ଓଡ଼ିଆ ବଢ଼ିଆ। ଯଦି ଆପଣମାନେ ଇଂଲଣ୍ଡ ଟୁର୍ କରୁଛନ୍ତି, ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଲେକ୍ ଡିଷ୍ଟ୍ରିକ୍ଟକୁ ଯିବାକୁ ଭୁଲିବେନି। ଆରାଉଣ୍ଡ 2300 ସ୍କୋୟାର କିଲୋମିଟର ବିଶିଷ୍ଟ ଏହି ନ୍ୟାସନାଲ୍ ପାର୍କରେ ଆପଣମାନେ ଭାବୁଥିବେ ବହୁତ ଗୁଡ଼ାଏ ଲେକ୍ ଅଛି। ଯଦିଓ ଏଠି hundreds of water bodies with boating facilities ରହିଛି, ଆକ୍ଚୁଆଲି ଏଠି ଗୋଟିଏ ମାତ୍ର ଲେକ୍ ଅଛି। ଏଇଟା ଗୋଟେ popular vacation destination, famous for picturesque mountain peaks and water bodies. ଆଉ ବୋଧହୁଏ ଏଇଥିପାଇଁ ଲେକ୍ ଡିଷ୍ଟ୍ରିକ୍ଟର ଗୋଟେ ହିଷ୍ଟୋରିକାଲ ଆସୋସିଏସନ୍ ରହିଛି ଇଂଲିଶ ଲିଟରେଚର୍ ସହିତ। ୱିଲିୟମ୍ ୱାର୍ଡସୱାର୍ଥ ଆଉ ବିଟ୍ରିକ୍ସ ପୋର୍ଟର ପରି ରାଇଟର ତାଙ୍କ ଜୀବନ ଏଇଠି ଅତିବାହିତ କରିଥିଲେ। ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଦେଖିବା ଲ୍ୟାଙ୍ଗଡେଲ୍ ଭ୍ୟାଲି। 12,170 ଏକର ବିସ୍ତୃତ ଏହି ଲ୍ୟାଙ୍ଗଡେଲ୍ ଭ୍ୟାଲି ଆମ୍ବେଲସାଇଡ଼ରୁ 2 ମାଇଲ ଦୂରରେ ଅବସ୍ଥିତ।
Narrower and narrower. And narrower. There's room to take a bus through there, sir. And I'm just about to prove it.
ଆଉ ଯିବା ପୂର୍ବରୁ ଆଜିର ଟ୍ରିଭିଆ।
କୁହାଯାଏ, ୱାର୍ଲଡର ପ୍ରଥମ କ୍ରୁଡ୍ ପେନସିଲ୍ ଏହି ଲେକ୍ ଡିଷ୍ଟ୍ରିକ୍ଟରେ 1550ରେ ଇନଭେଣ୍ଟ ହେଇଥିଲା। ଆଶା କରୁଛି ଏଇ ଲାଙ୍ଗଡେଲ୍ ଭ୍ୟାଲିର ଜର୍ଣ୍ଣି ଆପଣମାନଙ୍କୁ ବି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଏମିତି କିଛି ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଭୁଲିବେନି।